ଯୁକ୍ତ ଦୁଇ ପରୀକ୍ଷା ଫଳ ଭଲ ନ ହେବାରୁ ଘର ଛାଡ଼ିଦେଲେ ଛାତ୍ର। ଭଦ୍ରକ ସିମୁଳିଆ ଥାନା ଈଶ୍ୱରପୁର ଗାଁର ସତ୍ୟଜିତ ଘର ଛାଡ଼ିଦେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଗତକାଲିଠାରୁ କେଉଁଆଡ଼େ ଚାଲିଯାଇଛି ପୁଅ, ସେଥିପାଇଁ ଆଖିକୁ ନିଦ ନାହିଁ କି ପେଟକୁ ଖାଇବା ବି ଯାଉନି। କାନ୍ଦି କାନ୍ଦି ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ସତ୍ୟଜିତଙ୍କ ବାପା ମା। ଗତକାଲି ପ୍ରକାଶ ପାଇଥିଲା, 2 ଦିନ ତଳେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ସତ୍ୟଜିତ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ବେଳେ ମାର୍କ କମ୍ ଥିବାରୁ ଦୁଃଖୀ ଥିଲେ। ସେଥିପାଇଁ ସେ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ପରିବାର ଲୋକେ ଆଶଙ୍କା କରୁଛନ୍ତି। ତେବେ ହାତରେ ପୁଅର ଫଟୋ ଧରି ଫେରାଇ ଆଣିବା ପାଇଁ ନିବେଦନ କରୁଛନ୍ତି ଅସହାୟ ମା। ସିମୁଳିଆ ଥାନାରେ ନିଖୋଜ ମାମଲା ମଧ୍ୟ ରୁଜୁ ହୋଇଛି।
ମୁଁ ଦାଣ୍ଡରୁ ଆସିକି ତା ବାପା ନାଗି ବିସ୍କୁଟ ଆଉ ପାଣି ଆଣିକି ରଖିଛି। ସାର୍ ଚପଲ ମାଡ଼ିକି ଦାଣ୍ଡକୁ ଆଇଲା। ଆସିକି ମୁଁ ପଛ ଦେଖିଲା ବେଳକୁ ତା ସାର୍ଟ ନାହିଁ, ଖଣ୍ଡେ ପ୍ୟାଣ୍ଟ ନାହିଁ।
କୁଆଡ଼େ ଗଲା କିଛି ଜଣା ପଡ଼ିଲା କିଛି?
ନା, ମୁଁ କିଛି ଜାଣିନାହିଁ କିଛି, ସେ ମୋତେ କିଛି ଜଣେଇ ନାହିଁ ସୁଦ୍ଧା।
+2 ରେଜଲ୍ଟ ଯେଉଁଦିନ ବାହାରିଲା, ସେଦିନ ବି ସେ ବହୁତ ଖୁସି ଥିଲା। କିନ୍ତୁ ତାର ସାଟିସ୍ଫ୍ୟାକ୍ସନ୍ ନମ୍ବର ନ ରହିବା ହେତୁ ସେ ନିଜକୁ ଫିଲ୍ କରିଛି।
କାହାରି କିଛି ମୁଁ ତାକୁ ଗାଳି ଦେଇନି, ଘରେ ବି କିଛି କୁହାଯାଇନି ତାକୁ, ବରଂ ତାକୁ ମୁଁ ବୁଝେଇଛି, ବାବୁରେ, failure is the pillar of success.